ପଲିଟିକାଲ ପାୱାର ଗେମ୍, 50 ଲକ୍ଷ ଟଙ୍କାର ଡିଲ୍, ପ୍ରାୟ ମାସକର ବ୍ଲୁପ୍ରିଣ୍ଟ, ପଲିଟିକାଲ ପତିଆରା ପାଇଁ ରକ୍ତ ରଞ୍ଜିତ ଖେଳ ଖେଳିଲେ ଦୁଇ ପାୱାରଫୁଲ ନେତା। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ମର୍ଡର ମାମଲାରେ ମହାଖୁଲାସା। ଅକ୍ଟୋବର 6ରୁ 22, ହତ୍ୟାର ଦୀର୍ଘ 17 ଦିନ ପରେ ପୀତବାସକୁ କିଏ, କାହିଁକି ଓ କେମିତି ମାରିଲା, ପାତାଳରୁ ପ୍ରମାଣ ଗୋଟାଇ ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଆଖି ତରାଟିଲା ଭଳି ଅପରାଧର ଗୁମର ଖୋଲିଛନ୍ତି ଏସ୍ପି ଶ୍ରବଣା ବିବେକ ଏମ୍। ଆଉ ବାନ୍ଧିଛନ୍ତି ସହରର ହାଇପ୍ରୋଫାଇଲ୍ ବିଜେଡି ନେତା ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସହ 12 ଜଣଙ୍କୁ। ସେପ୍ଟେମ୍ବର 10ରୁ ଅକ୍ଟୋବର 5, ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ ଦୀର୍ଘ 26 ଦିନର ଲଗାତାର ଅପରେସନ। ଶେଷରେ ଅକ୍ଟୋବର 6 ରାତି 10ଟା 1ରେ ଗୁଳି କରି ଖତମ କରିଦେଲେ ଅପରାଧୀ। ଆଉ ଏକ ବାଇକ୍ରେ ହୋଇଯାଇଥିଲେ ସୀମାପାର, ଯେଉଁ ବାଇକ୍କୁ ଖୋର୍ଦ୍ଧା ରାମେଶ୍ୱରରେ ଛାଡ଼ି ଖସି ପଳାଇଥିଲେ। ସେହି ବାଇକ୍ ଚୋରି କରି କବାଡ଼ିବାଲାକୁ ଦେଇଥିବା ଚୋର ଧରାଇଦେଲା ପୀତବାସ ହତ୍ୟାକାରୀଙ୍କୁ, ଖୋଲିଦେଲା ସବୁ ଗୁମର।
ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ और ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ।
ବ୍ରହ୍ମପୁର ଏସ୍ପିଙ୍କ ତଥ୍ୟ ଆଧାରରେ ଏଆଇ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ପୀତବାସ ହତ୍ୟାକାଣ୍ଡର ଆମୂଳଚୂଳ କାହାଣୀ। ସେଦିନ ଥିଲା ଅକ୍ଟୋବର 6, ସମୟ ରାତି ପ୍ରାୟ 9:30। ବାଇକ୍ ଚଳାଉଥିଲା ଚିଣ୍ଟୁ ପ୍ରଧାନ, ପଛରେ ବସିଥିଲା କୁରୁପତି ଭୂୟାଁ। ଉଭୟଙ୍କ ପାଖରେ ଥିଲା ଗୋଟିଏ ଲେଖାଏଁ ଦେଶୀ ବନ୍ଧୁକ। ପୂର୍ବରୁ ରେକି କରି ସାରିଥିଲେ ଏହି ଜହ୍ଲାଦମାନେ। ଆଉ ସେହି ଅନୁଯାୟୀ ପୀତବାସ ଯେତେବେଳେ ଏସ୍ଏନ୍ଟି ରୋଡ୍ ଛକରେ ଥିବା ନିଜ ଚାମ୍ବରରୁ ବୈକୁଣ୍ଠନଗର ସ୍ଥିତ ଘରକୁ ଏକୁଟିଆ ସ୍କୁଟରରେ ଫେରୁଥିଲେ, ଘରଠୁ ଠିକ୍ 50 ମିଟର ଦୂରରୁ କ୍ଲୋଜ୍ ରେଞ୍ଜରେ ଗୁଳି କରିଦେଲା କୁରୁପତି। ଗୁଳି କରିବା ପୂର୍ବରୁ ପ୍ରଥମେ ପୀତବାସକୁ ନମସ୍କାର କଲେ। ଆପଣ ପୀତବାସ ପଣ୍ଡା କି ବୋଲି ପଚାରିଲେ। ଆଉ ହଁ କହିବା ପରେ ସିଧା ଦୁଇ ରାଉଣ୍ଡ ଗୁଳି କରି ଖସିଗଲେ ଆରାମରେ।
ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ। କୁରୁପତି ତଳେ ଓହ୍ଲେଇକି ଫାୟାର କଲେ। ଚିଣ୍ଟୁ ଗାଡ଼ିରେ ହିଁ ବସିଥିଲେ। ଏମାନେ ପୁଣି ଗାଡ଼ିରେ ବସିଲେ। ଏମାନେ ଜୋର ସ୍ପିଡ଼ରେ ରିଟର୍ନ କଲେ। ମୌସୀମା ମନ୍ଦିର ନେଇକି, ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ ନେଇକି, ଲୋଚପଡ଼ା ନେଇକି, ଗୁରୁଣ୍ଡି ନେଇକି ତାପରେ ଆଗକୁ ପଳେଇଲେ।
ପୀତବାସଙ୍କୁ କେମିତି କରାଯିବ ହତ୍ୟା, 2 ମାସ ଆଗରୁ ତିଆରି ହୋଇଥିଲା ଯୋଜନା। ଯେଉଁ ଯୋଜନାର ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ଓ ପିଣ୍ଟୁ ଦାସ। ଉଭୟଙ୍କ ନିର୍ଦ୍ଦେଶରେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ କର୍ପୋରେଟର ମଳୟ ବିଷୋୟୀ ଏବଂ ପୂର୍ବତନ ଛାତ୍ରନେତା ମଦନ ଦଳେଇ। ଏଥିପାଇଁ ଉମା ବିଷୋୟୀ ନାମକ ଜଣେ ଅପରାଧୀ ବିକ୍ରମ ଓ ପିଣ୍ଟୁ ସହ ଡିଲ୍ କରିଥିଲା 50 ଲକ୍ଷ ଟଙ୍କାର। ଏଥିଲାଗି ଅଗ୍ରିମ 10 ଲକ୍ଷ ନେବା ସହ ଗୁଳି ମାରିବା ପାଇଁ 5 ଲକ୍ଷ, ବାଇକ୍ ଚଲାଇବା ପାଇଁ 3 ଲକ୍ଷ ଟଙ୍କା ଦେଇଥିଲା। ଏହାପରେ ଆରମ୍ଭ ହୋଇଥିଲା ରେକି। ସେପ୍ଟେମ୍ବର 14 ପୀତବାସକୁ ହତ୍ୟା ପାଇଁ ବିହାରରୁ ଆସିଥିଲା ସାର୍ପ ସୁଟର। କିନ୍ତୁ ସେଦିନ ହିଁ ତା ପତ୍ନୀର ଗର୍ଭପାତ ଯୋଗୁଁ ତୁରନ୍ତ ସେ ବିହାର ପଳାଇଥିଲା। ଏହାପରେ ମଳୟ ଓ ମଦନ ଉମାକୁ ଧରି ନୂଆ ଲୋକାଲ ଟିମ୍ ଧରି ତିଆରି କଲେ ପ୍ଲାନ୍ ବି। ହତ୍ୟା ପୂର୍ବଦିନ ଉଭୟଙ୍କୁ କିଣାଇ ଦିଆଯାଇଥିଲା ନୂଆ ପ୍ୟାଣ୍ଟ, ସାର୍ଟ, ଜୋତା। ଆଉ ଯୋଜନା ମୁତାବକ ଅକ୍ଟୋବର 6ରେ ହତ୍ୟା ପରେ ଉଭୟ ବାଇକ୍ରେ ରାତାରାତି ଖସିଗଲେ ଖୋର୍ଦ୍ଧା ରାମେଶ୍ୱର। ସେଠାରେ ବାଇକ୍ ଛାଡ଼ି ବସ୍ରେ ଗଲେ ପୁରୀ। ଶେଷରେ ପୋଲିସ ସିସିଟିଭି ଫୁଟେଜରୁ ରାମେଶ୍ୱରରୁ ପାଇଥିଲା ସମ୍ପୃକ୍ତ ବାଇକ୍ ସହ ମାଲିକର ସନ୍ଧାନ। ତା ସହ ବିହାରର ସୁପାରୀ କିଲରର ପତ୍ତା ମିଳିଥିଲା ଏକ ୟୁପିଆଇ ଟ୍ରାଞ୍ଜାକ୍ସନରୁ। ତାପରେ ବ୍ରହ୍ମପୁର ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ବିହାର ସମେତ ପାଞ୍ଚଟି ରାଜ୍ୟରେ ଛାନଭିନ କରିଥିଲା। ସେହିପରି 12 ଜଣଙ୍କ କଲ୍ ରେକର୍ଡ କରି ସୁରାଗ ପାଇବା ପରେ ଲୋକେସନ ଟ୍ରାକ୍ କରି 12 ଜଣଙ୍କୁ ଆଜି ଗିରଫ କରିଛି ପୋଲିସ।
14 ତାରିଖରେ ସେ ମର୍ଡର ହେବାର ଥିଲା। ସେ ଯେଉଁ ବିହାର ପିଲା ଯେଉଁ ଆସିଥିଲେ, ତାର ମେଡିକାଲ ଏମର୍ଜେନ୍ସି, ତାର ୱାଇଫର ଆବର୍ସନ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ ପ୍ରୋଭାଇଡ କରୁଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିରୋଜଙ୍କ ସହ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।